ଛାଡ଼ ଛାଡ଼, ସେ ବସ। ବସନ୍ତୁ।
ରୁହନ୍ତୁ କାହିଁ, ଟିକେ ରୁହନ୍ତୁ, ରୁହନ୍ତୁ ଟିକେ କରିବା।
ଠିକ ଅଛି।
କୁହନ୍ତୁ, ଯାହା କହିବେ।
ଆପଣ ଖୋଲିକି କୁହନ୍ତୁ, କ'ଣ ଅଛି କୁହନ୍ତୁ।
କିଛି ନାହିଁ।
କେତେ ଟଙ୍କା ଆଣୁଥିଲେ ଆଜ୍ଞା?
କିଛି ଶୁଣନ୍ତୁ, ସେଇଟା ମୋର କ'ଣ ନିଜ ଇଏ ହେଲା।
କ'ଣ ନିଜ ଇଏ?
ମୋର ନିଜ ସେଇଟା ଟଙ୍କା।
ଜଣେ ମୁଁ ନେଲେ ପୁଣି କ'ଣ? ହଁ, କୁହନ୍ତୁ, କ'ଣ ଟଙ୍କା?
ଶୁଣନ୍ତୁ, କହିଲି ପା।
ହଁ।
ମୁଁ
ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି।
ଆଚ୍ଛା, ପଇସା ଯୋଉ ଲକ୍ଷ ଲକ୍ଷ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କ'ଣ ସେଟା ଆପଣଙ୍କ କ'ଣ ନିଜସ୍ୱ?
ସେଇଟା ମୋ ନିଜ ପଇସା।
ଆପଣ କିନ୍ତୁ କହିଛନ୍ତି ଯେ ମୁଁ ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ?
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଭିଜିଲାନ୍ସ।
ନା, ଶୁଣନ୍ତୁ, ଆମକୁ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋର ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କ'ଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍? ଏତେ ଟଙ୍କା କେମିତି ରଖୁଥିଲେ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ରଖିପାରିବେ? ମାନେ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ନା।
ହେଁ?
ନା।
କ'ଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କ'ଣ କହିବେ?
ହଁ, ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ। ପ୍ରୁଭ୍ କରାନ୍ତୁ ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ, ତାପରେ ମୋତେ ଇଏ।
ନା, ଆପଣ
ଆପଣ କିନ୍ତୁ କନଫେସ୍ କରିଛନ୍ତି ମୁଁ ଏଇଟା ଦଶହରା ଚାନ୍ଦା ବୋଲି।
ଟୋଟାଲ ନାହିଁ।
ଆପଣ କରିଛନ୍ତି ବୋଲି ଯାହା ବର୍ତ୍ତମାନକୁ
ଇନଫର୍ମେସନ ମିଳୁଛି।
କିଏ କହୁଛି?
ମିଳୁଛି ଯାହା ମୁଁ ସୋର୍ସରେ।
ଗୋଟେ ସୋର୍ସରେ ମିଳୁଛି।
ଅଭିଯୋଗକାରୀ ଯୋଉ କହୁଛନ୍ତି, ସେ ଅଭିଯୋଗକାରୀ କହିଛନ୍ତି ଆପଣ ସବୁ କଲେକ୍ସନ କରିକି ନେଉଛନ୍ତି।
ଆପଣ କଣ୍ଟ୍ରାକ୍ଟର ମାନଙ୍କଠୁ କଲେକ୍ସନ କରୁଥିଲେ ବୋଲି ଯାହା ଅଭିଯୋଗ ଆସୁଛି।
କଣ୍ଟ୍ରାକ୍ଟର ହଉ କି ଅନ୍ୟାନ୍ୟ ମଦ ଦୋକାନ ହଉ।
ନା, ଟୋଟାଲ ନାହିଁ।
କିଛି ଇଲିଗାଲ ମନି ନାହିଁ ନା କ'ଣ କହୁଛନ୍ତି?
ଇଲିଗାଲ ମନି ନାହିଁ। ଶୁଣନ୍ତୁ, ଆପଣ ମୋର ଶୁଣନ୍ତୁ, ଆପଣ ମୋର ହେଉଛି କ'ଣ ଟୋଟାଲ ଦେଖନ୍ତୁ, ଚେକ୍ କରନ୍ତୁ, ମୋର କେତେ କ'ଣ ରିକଭର ହେଉଛି, କ'ଣ ଇଏ ହେଉଛି, ମୋ ଆକାଉଣ୍ଟ ଦେଖନ୍ତୁ, ଇଏ କରନ୍ତୁ, ତାପରେ ମୋତେ ଚାର୍ଜ କରିବେ।
ଏଇ ପଇସାଟା କ'ଣ ଆପଣ ବ୍ୟାଙ୍କରୁ
ନାଇଁ, ଲିଗାଲ ମନି କି?
ଫର୍ଦର ମୁଁ ଫର୍ଦର କୌଣସି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନାହିଁ।
ନା, ଏଇଟା ଲିଗାଲ ମନି ଆପଣଙ୍କର?
ହେଲା।
ଆପଣ ସାର୍ ଅଫିସିଆଲ ଗାଡି ଅଫିସିଆଲ ଇଏରେ ବ୍ୟବହାର
ସାର୍, ଗୋଟେ IIC ହେଇଛନ୍ତି, ଗୋଟେ ନିୟମ ଅଛି ଯେ ଆପଣ ଯୋଉ କଳନ୍ତର ବୁଲେଇଛନ୍ତି ବୋଲି କହୁଛନ୍ତି, ତାକୁ କେମିତି କ'ଣ ଦେଖୁଛନ୍ତି? ଗୋଟେ IIC ଅଛନ୍ତି, କଳନ୍ତର ଯୋଉ ବୁଲିଛି ବୋଲି ଆପଣ ନିଜେ କହୁଛନ୍ତି।
କଳନ୍ତର ନୁହଁ, ମୁଁ ହେଲ୍ପ କରିଥିଲି କଳନ୍ତର ମୁଁ।
ପର୍ସନାଲ କାମରେ ଅଫିସିଆଲ ଗାଡି ୟୁଜ କରିବାର ମାନେ କ'ଣ ଆପଣ ପର୍ସନାଲ?
ନାଇଁ।
କୁଆଡ଼େ ଯାଉଥିଲେ ସାର୍ ଆପଣ କହିଲେ?
ମୁଁ ହେଡ଼କ୍ୱାର୍ଟରକୁ ଆସିଛି।
ହଁ, IIC Dhiraj Kumar Dhiraj Lenka, IIC Kotagarh PS, Kandhamal district. ସେ ଟଙ୍କା ସବୁ କଲେକ୍ସନ୍ କରିକି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ, 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ। ଆଜି ସନ୍ଧ୍ୟା 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପ୍ରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକେଇଲୁ। ଅଟକେଇବାରୁ ଆମେ ତାଙ୍କ ପାଖରୁ 1,48,000, 1,45,800 ଟଙ୍କା ଜବତ କରିଛୁ। ଆଉ କିଛି ଜିନିଷପତ୍ର ସେ ନେଇଯାଉଥିଲେ, ସେଟା ଦେଖୁଛୁ, ଭେରିଫାଇ କରୁଛୁ। ତାଙ୍କର ଘର ଫର ଅଛି କଟକରେ, ଆଉ ଭୁବନେଶ୍ୱର ବି ଘର ଅଛି ତାଙ୍କର ବୋଲି ସେ କହୁଛନ୍ତି। ଦେଖିବୁ କ'ଣ ଘର, ଆମେ ଦେଖିବୁ, ତାଙ୍କର ସର୍ଚ୍ଚ କରିବୁ, କ'ଣ ଯଦି ଏଇ ବାବଦରେ କିଛି ମିଳିବ କାଗଜପତ୍ର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ, ତାହେଲେ ଆମେ। ହଁ, ସିଏ ତ କହୁଛନ୍ତି ମୋର ଦଶହରା କଲେକ୍ସନ୍। ଆପଣ ତାକୁ ପଚାରିଲେ ବି କହିପାରିବେ। ସେ ଫାଷ୍ଟ ଆମକୁ କହିଲେ ଦଶହରା କଲେକ୍ସନ୍। ଆପଣ
ଦଶହରା କଲେକ୍ସନ କି କଲେକ୍ସନ?
କଣ୍ଟ୍ରାକ୍ଟର ମାନେ ଦେଇଥିଲେ ବୋଲି କହୁଛୁ। ଦେଖିବା କ'ଣ ହେଉଛି। ଆମେ ତ ଏଇଟା ତ ତାଙ୍କର ଲିଗାଲ ରେମୁନେରେସନ୍ ନାହିଁ, ଲିଗାଲ ମାନେ ଦେଖିବୁ କ'ଣ ହେଇଥିବ, କହିହେବନି। ଦେଖିବା, ଆମେ ଭେରିଫାଇ କଲେ ଜଣା। ସିଏ ତ କହୁଛନ୍ତି, ସିଏ କହୁଛନ୍ତି ହଁ ମୋର ଦଶହରା କଲେକ୍ସନ୍ ବୋଲି। ଦେଖିବୁ, ପାଇଥିଲୁ, ସେଇଟା ତ ଆମେ ସିକ୍ରେଟ୍ ରଖିବୁ।
ତମେ ତ ଲାଇଟ୍ ଦେଲେ, ମୁଁ କାହିଁ ଲାଇଟ୍ ଦେବି? ମୋ ଲାଇଟ୍ କାହିଁ ଖର୍ଚ୍ଚ କରିବି?
ସେଇଟା ଭିତରୁ ନେଇଯିବ ବ୍ୟାଗଟା, ସେ ବ୍ୟାଗଟା ସେ ଧରିଥିବ।
ଦିବ୍ୟ ଜୀବନ ସଂଘ ରାସ୍ତା।
ପୂଜା ବଢ଼ିଆ କରି ନେ।
ହଁ, ସବୁ ସିଆଡ଼େ ଆମେ ସିଆଡ଼େ ଯାଉ, ଯୁଆଡ଼େ କହିବି ସିଆଡ଼େ ଯାଉ।